Hi friends, welcome to Study Spandan. Friends, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା ମାସରେ ପ୍ରକାଶ ପାଇବାକୁ ଯାଉଛି SA1 ପରୀକ୍ଷାର ରେଜଲ୍ଟ। ହଁ ବନ୍ଧୁଗଣ, ଗଲା ନଭେମ୍ବର ଶେଷ ସପ୍ତାହରେ ହେଇଥିବା SA1ର ରେଜଲ୍ଟ ଚଳିତ ବର୍ଷ ପ୍ରକାଶ ପାଇବ ଏବଂ ଆସନ୍ତା ମାସରେ ଆପଣମାନେ ରେଜଲ୍ଟ ଜାଣିପାରିବେ। କ'ଣ ଅଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଆମର ନଭେମ୍ବର 23 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେଇଥିଲା ଦଶମର। ତେଣୁ ଏଇ ଯେଉଁ ଖାତା ଦେଖା, SA1 ପରୀକ୍ଷାର ଖାତା ଦେଖା 19 ତାରିଖରେ ଶେଷ ହେବ। ବୁଝିପାରୁଛନ୍ତି ନାହିଁ? 19 ତାରିଖରେ ସରିଯିବ। ଏବଂ ମୁଖ୍ୟ କଥା ଆମେ ଦେଖିବା, 30 ମାର୍କର ଯେଉଁ ଅଛି ଅବଜେକ୍ଟିଭ, ସରି, 30 ମାର୍କର ସବଜେକ୍ଟିଭ ଖାତା ଦେଖାଯାଉଥିବାରୁ 10 ଦିନ ମଧ୍ୟରେ ଏହି ମୂଲ୍ୟାୟନ ଶେଷ ହୋଇଯିବ। ଯେହେତୁ 30 ମାର୍କର ଓନ୍ଲି ସବଜେକ୍ଟିଭ ଖାତା ଦେଖିବେ ଟିଚରମାନେ, ତେଣୁ ଏହାକୁ 10 ଦିନ ଭିତରେ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଅବଜେକ୍ଟିଭ ଖାତା OMRରେ ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ତାହାକୁ କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ। ବୁଝିପାରୁଛନ୍ତି ନାହିଁ? ତେଣୁ ସବଜେକ୍ଟିଭ ଖାତା ସରିବା ପୂର୍ବରୁ, ମାନେ 19 ତାରିଖ ପୂର୍ବରୁ ଆପଣଙ୍କର ଅବଜେକ୍ଟିଭ ଖାତା ଦେଖା ସରିଥିବ। ମଣିଷ ଦେଖୁନାହାନ୍ତି, କମ୍ପ୍ୟୁଟର ଦେଖୁଛନ୍ତି। ତେଣୁ ଖାଲି ସବମିଟ୍ କଲେ ରେଜଲ୍ଟ ଆସିଯାଉଛି। ବୁଝିପାରୁଛ ନା ନାହିଁ? ତେଣୁ ସବଜେକ୍ଟିଭ ଖାତା ଦେଖା ପୂର୍ବରୁ, 19 ତାରିଖ ପୂର୍ବରୁ ଆପଣଙ୍କର ଅବଜେକ୍ଟିଭ ଖାତା ଦେଖାଯିବ। ତାପରେ ଆପଣଙ୍କର ଟାବୁଲେସନ୍ ହେବ। ଅବଜେକ୍ଟିଭରେ କେତେ ରହିଲା, ସବଜେକ୍ଟିଭରେ କେତେ ରହିଲା, ଟାବୁଲେସନ୍ କରାଯାଇ ଆପଣଙ୍କର ମାର୍କକୁ ପ୍ରକାଶ କରାଯିବ। ବୁଝିପାରୁଛ ନା ନାହିଁ? ତେଣୁ ଦେଖନ୍ତୁ, SA1 ପରୀକ୍ଷା ସହିତ, ତାର ଯେଉଁ ରେଜଲ୍ଟ ସହିତ ଆପଣଙ୍କର ମଧ୍ୟମା ବା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଏ, ସେ ସମୟରେ ମଧ୍ୟମା ଆଉ ଷ୍ଟେଟ୍ ଓପନ୍ ସ୍କୁଲ ସେମାନଙ୍କର ମଧ୍ୟ ରେଜଲ୍ଟ ବାହାରେ। ବୁଝିପାରୁଛ ନା ନାହିଁ? ତେଣୁ ଏଥିପାଇଁ ଯଦି ଆମେ କହିବା, SA1 ପାଇଁ 56ଟି ମୂଲ୍ୟାୟନ କେନ୍ଦ୍ର ଟୋଟାଲ୍ ହେଇଛି। 56ଟି ମୂଲ୍ୟାୟନ କେନ୍ଦ୍ର ହେଇଛି ଏବଂ ସେଥିରେ ଆମେ ଯଦି ଦେଖିବା, ଆପଣଙ୍କର ଷ୍ଟେଟ୍ ଓପନ୍ ସ୍କୁଲର ଖାତା ହେଉ, ମଧ୍ୟମା ସ୍କୁଲର ଖାତା ହେଉ ବା ଆପଣଙ୍କର ରେଗୁଲାର ପିଲାମାନଙ୍କର ଖାତା ମଧ୍ୟ ଚେକ୍ ଚାଲିଛି। ଏବଂ ତା ସହିତ ଦେଖନ୍ତୁ, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା SA1 ପାଇଁ ପିଲାମାନଙ୍କର, ରେଗୁଲାର ପିଲାମାନଙ୍କର 52ଟି କେନ୍ଦ୍ର ଅଛି। ଓପନ୍ ସ୍କୁଲ ପିଲାମାନଙ୍କ ପାଇଁ ଦୁଇଟି କେନ୍ଦ୍ର ଏବଂ ମଧ୍ୟ ପିଲାମାନଙ୍କ ପାଇଁ ଦୁଇଟି କେନ୍ଦ୍ର, ମାନେ 52 ଇଏ ଦୁଇ ଦୁଇ ଚାରି, 56ଟି ଟୋଟାଲ ପରୀକ୍ଷା କେନ୍ଦ୍ର, ମାନେ ଖାତା ଦେଖା ମୂଲ୍ୟାୟନ କେନ୍ଦ୍ର ହେଇଛି। ଏବଂ ଖାତା ଦେଖିବା ଲାଗି 12,450 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ବୁଝିପାରୁଛନ୍ତି ନାହିଁ? ତେଣୁ ସ୍ୱଚ୍ଛତା ବଜାୟ ରହିବ। ତେଣୁ ପ୍ରତି କେନ୍ଦ୍ରରେ କ୍ୟାମ୍ପ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଜଣେ ଶିକ୍ଷକ ଦିନକୁ 50ଟି ଖାତା ଦେଖୁଛନ୍ତି। ଏବଂ ଗଲା ବର୍ଷ ଆମେ ଦେଖିଥିଲେ ସମସ୍ତେ ଯେ ଦଶମ ଶ୍ରେଣୀ ରେଜଲ୍ଟ, ଫାଇନାଲ ରେଜଲ୍ଟ ଆସିଥିଲା ଏକାଥରେ SA2 ସରିବା ପରେ। SA2 ସରିବା ପରେ ଡାଇରେକ୍ଟ ମେଟ୍ରିକ୍ ରେଜଲ୍ଟ ଆସିଥିଲା। କିନ୍ତୁ ଚଳିତ ବର୍ଷ ତାହା କରାଯିବ ନାହିଁ। ଚଳିତ ବର୍ଷ SA1ର ରେଜଲ୍ଟ ମଧ୍ୟ ଅଲଗା ବାହାରିବ, SA2ର ଅଲଗା ବାହାରିବ। ବୁଝିପାରୁଛନ୍ତି ନାହିଁ? ତେଣୁ ଚାରିଟା ଯାକ ଫର୍ମେଟିଭ୍ ଆସେସମେଣ୍ଟ ସହିତ SA1 ପରୀକ୍ଷା, SA2 ପରୀକ୍ଷା ଶେଷ ହେବା ପରେ ସମସ୍ତ ମୂଲ୍ୟାୟନକୁ ନେଇ ଫଳ ପ୍ରକାଶ ପାଇଥିଲା। ଆମେ ଦେଖିଥିଲେ ଯେ ଚାରିଟାଙ୍କ FA ପରୀକ୍ଷା ଏବଂ SA1, SA2 ଏଇ ସବୁକୁ ମିଶାଯାଇ ଗଲା ବର୍ଷ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। କିନ୍ତୁ ଚଳିତ ବର୍ଷ କେବଳ ଟର୍ମ 1, ତାକୁ କୁହାଯିବ ଟର୍ମ 1, ଟର୍ମ 1ର ପରୀକ୍ଷା ଫଳ ପ୍ରକାଶ ପାଇବ, ଯେଉଁଥିରେ ଆପଣଙ୍କର formative assessment 1, formative assessment 2 ଏବଂ ସମେଟିଭ୍ ଆସେସମେଣ୍ଟ 1ର ରେଜଲ୍ଟକୁ ନେଇକି ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିସହିତ FA1, FA2ର ରେଜଲ୍ଟ ମଧ୍ୟ ଆପଣମାନେ ଜାଣିସାରିଥିବେ, ଆପଣଙ୍କର ପ୍ରଧାନ ଶିକ୍ଷକମାନେ ଆପଣମାନଙ୍କୁ ଜଣାଇ ସାରିଥିବେ। ତେଣୁ ପ୍ରତି ବିଷୟରେ ଯେଉଁ 20 ମାର୍କର ପରୀକ୍ଷା ହେଇଥିଲା, ତାକୁ ପରୀକ୍ଷା ଫଳକୁ ୱେବସାଇଟ୍ରେ ମେଣ୍ଟର ସ୍କୁଲ ଜରିଆରେ ମଧ୍ୟ ଅପଲୋଡ଼ କରିସାରିଛନ୍ତି। ବୁଝିପାରୁଛନ୍ତି ନା? ଆପଣଙ୍କ ଫର୍ମେଟିଭ୍ ଆସେସମେଣ୍ଟ ରେଜଲ୍ଟ ଅପଲୋଡ଼ ହୋଇସାରିଛି। ତେଣୁ SA1ର ପରୀକ୍ଷା ଫଳ ଧାର୍ଯ୍ୟ ସମୟ ଭିତରେ ପ୍ରକାଶ ପାଇବ। ଆସନ୍ତା ଆପଣମାନେ ଜାନୁଆରୀ ମାସରେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଆପଣମାନଙ୍କୁ ମୋ ତରଫରୁ ଆଗୁଆ କଂଗ୍ରାଚୁଲେସନ୍ ରହିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏବଂ ହଁ, ଆଉ ଗୋଟେ କଥା, ଆପଣମାନେ ଯେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିଲେ ସେ ଭିଡ଼ିଓ ଆମେ ଆଣିବା। ଏଥର ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।